Hello students, welcome to Sahu Sir Pathshala. ମୁଁ ଆପଣମାନଙ୍କ ସାହୁ ସାର୍ welcome କରୁଛି ଆଜିର ନ୍ୟୁ କ୍ଲାସ୍କୁ। ତ ଗତ କ୍ଲାସ୍ରେ ଆମେ ଦେଖିଥିଲେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ, ପରେ ଆମେ କ'ଣ ଦେଖିଲେ? କମ୍ପ୍ୟୁଟର ଆର୍କିଟେକ୍ଚର ଦେଖିଲେ। ଆଜି ଆମେ କ'ଣ ପଢ଼ିବା? କମ୍ପ୍ୟୁଟର ହାର୍ଡ଼ୱେର୍ ବିଷୟରେ ପଢ଼ିବା। ତ ପିଲାମାନେ, କ୍ଲାସ୍ ଷ୍ଟାର୍ଟ କରିବା ଆଗରୁ ଗୋଟେ କଥା ମୁଁ କହୁଛି। ଯିଏ ଯିଏ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ସେମାନେ ଯାଇକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। କାହିଁକି ନା ଏବେ ଯେଉଁ ମୁଁ କ୍ଲାସ୍ କରୁଛି, ଏଇଟା ଇଣ୍ଡିଭିଜୁଆଲ ଚାପ୍ଟର କ୍ଲାସ୍ କରୁଛି ମୁଁ। ଆଉ କାହା ଭଳିଆ ଇମ୍ପୋର୍ଟାଣ୍ଟ 50 କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ 100 କୋଶ୍ଚିନ୍ର ସିରିଜ୍ ନାହିଁ। ଏଇଟା ହେଉଛି କମ୍ପ୍ୟୁଟରର ସିରିଜ୍, ଯେଉଁଥିରେ କି ତୁମେ 10ଟା କ୍ଲାସ୍ ପାଇବ। ଏଭ୍ରି କ୍ଲାସ୍ରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ଏକ୍ଜାମ୍ର ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତୁମମାନେ ସେଇଟା ଦେଖିପାରିବ। ତ ସେଥିପାଇଁ ଯିଏ ଯିଏ ନାହଁ, ଟେଲିଗ୍ରାମକୁ ଯାଅ, ସାହୁ ସାର୍ ପାଠଶାଲା ବୋଲିକି ସର୍ଚ୍ଚ କର। ସେଇଠି ତୁମମାନଙ୍କୁ ଚ୍ୟାନେଲ୍ ମିଳିବ, ଯେଉଁ ଚ୍ୟାନେଲ୍ରେ କ୍ଲାସ୍ର ଅପଡେଟେଡ୍ ଭିଡ଼ିଓର ନୋଟିଫିକେସନ୍ ଏଜ୍ ୱେଲ୍ ଏଜ୍ PDF ଗୁଡ଼ାକ ସେଇଠି ମୁଁ ଛାଡ଼ିଥାଏ। ତ ଲେଟ୍ କରିବାନି, ଆଜି ଯିବା ଆମେ କମ୍ପ୍ୟୁଟର ଆୱାରନେସ୍ର ଥାର୍ଡ଼ କ୍ଲାସ୍, କମ୍ପ୍ୟୁଟର ହାର୍ଡ଼ୱେର୍। ଠିକ୍ ଅଛି? ତ ଫାର୍ଷ୍ଟ କନସେପ୍ଟ ଆମେ ଦେଖିବା ଇନପୁଟ୍ ଡିଭାଇସ୍। କ'ଣ ଦେଖିବା ଆମେ? ଇନପୁଟ୍ ଡିଭାଇସ୍। ଆମେ ପ୍ରଥମେ ଦେଖିବା ଇନପୁଟ୍ ଡିଭାଇସ୍। ପିଲାମାନେ, ଇନପୁଟ୍ ଡିଭାଇସ୍ ମାନେ କ'ଣ? Electromechanical device helps users to feed data. The data then enters to main memory and converts data into machine language. ଦେଖ, ମୁଁ ତୁମକୁ ଡାଇଗ୍ରାମରେ ଏଇଟା ବୁଝେଇଲେ ତୁମମାନଙ୍କୁ କ୍ଲିୟର ହେବ। କ'ଣ? ଏଇଟା ହେଉଛି ଗୋଟେ ଡିଭାଇସ୍। ଏଇଟା ହେଉଛି ଗୋଟେ ଡିଭାଇସ୍। ଏଇଠି ଆମେ କ'ଣ କରିବା? ଏଇଠି ଆମେ କ'ଣ କରିବା? ଡେଟା ଫିଡ୍ କରିବା ଆମେ ଏଇଠି। ଏଇଠି ଆମେ କ'ଣ କରିବା? ଡେଟା ଫିଡ୍ କରିବା। ତମେ କହିଲ, ସାର୍ ଠିକ୍ ଅଛି। ଏଇଠି ଆମେ ଡେଟା ଫିଡ୍ କଲେ। ଏ ଡାଟା ଫିଡ୍ କଲା ପରେ ଇଏ କ'ଣ କରିବ? ଏ ଡେଟା କ'ଣ କରିବ? କମ୍ପ୍ୟୁଟରର ମେଇନ୍ ମେମୋରିକି ଯିବ। କମ୍ପ୍ୟୁଟରର ମେଇନ୍ ମେମୋରିକି ଯିବ। ଏ ଯେଉଁ ଡେଟା ଆମେ ଫିଡ୍ କଲେ, ଏଇଟା କ'ଣ ହେବ? କମ୍ପ୍ୟୁଟରର ମେଇନ୍ ମେମୋରିକି ଯିବ। ମେଇନ୍ ମେମୋରି କ'ଣ କରିବ? ତାକୁ ମେସିନ୍ ଲାଙ୍ଗୁଏଜରେ କନଭର୍ଟ କରିବ। ମେଇନ୍ ମେମୋରି ତାକୁ କ'ଣ କରିବ? ମେସିନ୍ ଲାଙ୍ଗୁଏଜରେ ତାକୁ କନଭର୍ଟ କରିବ। କ୍ଲିୟର? ତ ଇନପୁଟ୍ ଡିଭାଇସ୍ କ'ଣ? ଯେଉଁ ଡିଭାଇସ୍ ମାଧ୍ୟମରେ ଆମେ କ'ଣ କରିବା? ଡେଟାକୁ ଫିଡ୍ କରିବା, ମାନେ କିଛି ଜିନିଷ ଟାଇପ୍ କରିବା କି କିଛି କମାଣ୍ଡ ଦେବା କି ଯାହା କିଛି ଡେଟା ଫିଡ୍ କରିବା। ଦେନ୍ ଡେଟା କେଉଁଠିକି ଯିବ? ଡେଟା ଯିବ ମେଇନ୍ ମେମୋରିକି। ଡେଟା କେଉଁଠିକି ଯିବ? ମେଇନ୍ ମେମୋରିକି ଯିବ। ଏବଂ ମେଇନ୍ ମେମୋରି ତାକୁ ପ୍ରୋସେସ୍ କରି କ'ଣ କରିବ? ମେସିନ୍ ଲାଙ୍ଗୁଏଜରେ ପରିଣତ କରିବ। ଟୋଟାଲ ଚାପ୍ଟର ହେଉଛି ଏ ଉପରକୁ ନେଇକି, ଇନପୁଟ୍, ଆଉଟପୁଟ୍, ପ୍ରିଣ୍ଟର, ସ୍କାନର ଏସବୁ ନେଇକି କରାହେଇଛି କମ୍ପ୍ୟୁଟର ହାର୍ଡ଼ୱେର୍ ଚାପ୍ଟରଟା। କମ୍ପ୍ୟୁଟରର ହାର୍ଡ଼ୱେର୍ର ସିମ୍ପଲ୍ ଅର୍ଥ ତୁମମାନଙ୍କୁ କହୁଛି। What is hardware? ହାର୍ଡ଼ୱେର୍ର ଅର୍ଥ କ'ଣ? ଯେଉଁ ଜିନିଷକୁ ଆମେ ଟଚ୍ କରିପାରୁଛେ, ଯେଉଁ ଜିନିଷକୁ ଆମେ ଦେଖିପାରୁଛେ, ଯେଉଁ ଜିନିଷକୁ ଆମେ ଛୁଇଁ ପାରିବା, ତାକୁ ଆମେ କ'ଣ କହିବା? ହାର୍ଡ଼ୱେର୍ ବୋଲିକି କହିବା। ଠିକ୍ ଅଛି? ତ ଆସ ଯିବା ଆଜିର ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କୋଶ୍ଚିନ୍କୁ। ଠିକ୍ ଅଛି? ପୁଣି ଥରେ କହୁଛି, ଯିଏ ଯିଏ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନ, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅ। ଯିଏ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର, କମେଣ୍ଟ କର। ଟେଲିଗ୍ରାମକୁ ଯାଇକି ସାହୁ ସାର୍ ପାଠଶାଲା ବୋଲି ତୁମେ ଟାଇପ୍ କଲେ ମୋ ଚ୍ୟାନେଲ ତୁମମାନେ ପାଇପାରିବ। ତ ଆଜିର ଫାର୍ଷ୍ଟ କୋଶ୍ଚିନ୍ ହେଉଛି, Computer keyboard is an example of. କମ୍ପ୍ୟୁଟରର ଯେଉଁ କିବୋର୍ଡ଼ ଅଛି, ସେଇଟା କାହାର ଏକ୍ଜାମ୍ପଲ୍? କମ୍ପ୍ୟୁଟରର କିବୋର୍ଡ଼ ହେଉଛି ପିଲାମାନେ ଇନପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍। କେମିତି? ଏମିତି ମନେ ରଖ ତମେ, ଯଦି ମୁଁ କିବୋର୍ଡ଼ ନେଲି, ହେଲା, ଏଇଟା ହେଉଛି କିବୋର୍ଡ଼ଟା ମୁଁ ନେଲି, ଏଇଟା ମୁଁ କିବୋର୍ଡ଼ ନେଲି। କିବୋର୍ଡ଼ରେ କ'ଣ ହେବ? ମୁଁ ଡେଟା ଫିଡ୍ କରିବି ଟାଇପ୍ କରିବା ପାଇଁ। ମୁଁ ଡେଟା ଫିଡ୍ କଲି କିବୋର୍ଡ଼ରେ। ହଁ ସାର୍, ମୁଁ ଡେଟା ଫିଡ୍ କଲି। ତାପରେ କ'ଣ ହେବ? ସେ ଡାଟା କେଉଁଠିକି ଯିବ? ସେଇଟା ଯିବ ମେଇନ୍ ମେମୋରିକି ଯିବ। ସେଇଟା କେଉଁଠିକି ଯିବ? ମେଇନ୍ ମେମୋରିକି ଯିବ। ତମେ କହିଲ, ହଁ ସାର୍ ଠିକ୍ ଅଛି, ମେଇନ୍ ମେମୋରି ଗଲା। ଆଚ୍ଛା, ତ ମେଇନ୍ ମେମୋରି କ'ଣ ହେବ? ଆମେ ଏଇଠି ଟାଇପ୍ କଲେ କ'ଣ ହେଉଛି? କମ୍ପ୍ୟୁଟର ଅଲରେଡ଼ି ଆସୁଛି ନା, ମାନେ ଆମେ ମନେକର ରାକେଶ ଟାଇପ୍ କଲେ ତ ସେଇଠି ରାକେଶ ବୋଲି ଆଉଛି। ତ ସେଇଟା କେଉଁ ଲାଙ୍ଗୁଏଜରେ ଆସିବ? ମେସିନ୍ ଲାଙ୍ଗୁଏଜରେ ଆସିବ। ସେଇଟା କେଉଁ ଲାଙ୍ଗୁଏଜରେ ଆସିବ? ସେଇଟା ମେସିନ୍ ଲାଙ୍ଗୁଏଜରେ ଆସିବ। ଠିକ୍ ଅଛି? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଟିକେ ଗୋଟେ ମିନିଟ୍। ହଁ, any component of the computer you can see and touch. କହିଥିଲି ମୁଁ ଡେଫିନେସନ୍ ପିଲାମାନେ। ଆହା, ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍।
Any component of the computer you can see and touch. କମ୍ପ୍ୟୁଟରର ଯେକୌଣସି କମ୍ପୋନେଣ୍ଟକୁ ଆମେ ଛୁଇଁ ପାରିବା। କ'ଣ ସେ ଦେଇଛି? ଆମେ ତାକୁ କ'ଣ କରିବା? ଛୁଇଁ ପାରିବା କିମ୍ବା ଟଚ୍ କରିପାରିବା। ଯାହାକୁ କି କମ୍ପ୍ୟୁଟରର ଏମିତି ଗୋଟେ ପାର୍ଟ ଯାହାକୁ ଆମେ ଟଚ୍ କରିପାରିବା କିମ୍ବା ଛୁଇଁ ପାରିବା, ତାକୁ ଆମେ କ'ଣ କହିବା? ହାର୍ଡୱେର୍ ବୋଲି କହିବା। ତାକୁ ଆମେ କ'ଣ ବୋଲି କହିବା? ହାର୍ଡୱେର୍ ବୋଲି କହିବା। Next question. The most common method of entering text and numerical data into a computer system is through the use of a dash. ମାନେ କ'ଣ? ଏବେ ଆମର କମ୍ପ୍ୟୁଟରରେ, ମୋର କମ୍ପ୍ୟୁଟର ଅଛି, ଏଇଟା ହେଉଛି ମୋର କମ୍ପ୍ୟୁଟର। ତ ମୋ କମ୍ପ୍ୟୁଟରରେ ମୁଁ କ'ଣ କରିବି? କିଛି ଡାଟା ଏଣ୍ଟର କରିବାକୁ ଚାହୁଁଛି। ତ ମୁଁ କାହା ମାଧ୍ୟମରେ ଏଣ୍ଟର କରିବି ଡାଟା? ଏଇଠି ଥିବ ମୋ ମାଉସ୍, ଏଇଠି ମାଉସ୍ ଥିବ, ଏଇଠି ଥିବ କିବୋର୍ଡ଼। ତ ମୁଁ ପ୍ରଥମେ ଇନିସିଆଲି କ'ଣ କରିବି? କମ୍ପ୍ୟୁଟରରେ ଯେଉଁ ଡାଟା ଥିବ, କମ୍ପ୍ୟୁଟରକୁ ଯେଉଁ ମୁଁ ଡାଟା ଦେବି, କାହା ଥ୍ରୋରେ ଦେବି? କିବୋର୍ଡ଼ ଥ୍ରୋରେ ଦେବି। Next question, which key is also known as toggle keys? ଆମେ ଟଗଲ କିସ୍ ବୋଲି କାହାକୁ କହିବା? Which keys is known as toggle keys? ଆମେ କାହାକୁ ଟଗଲ କିସ୍ ବୋଲି କହିବା? ଆମେ କ୍ୟାପ୍ସ ଲକ୍କୁ ବି ଟଗଲ କି କହିବା ଏବଂ ନ୍ୟୁମ୍ ଲକ୍କୁ ମଧ୍ୟ ଟଗଲ କି ବୋଲି କହିବା। କାହାକୁ କାହାକୁ କହିବା? କ୍ୟାପ୍ସ ଲକ୍କୁ ମଧ୍ୟ ଆମେ ଟଗଲ କି ବୋଲି କହିବା ଏଣ୍ଡ ନ୍ୟୁମ୍ ଲକ୍କୁ ମଧ୍ୟ ଟଗଲ କି ବୋଲି କହିବା। ତମେ ଏଇଠି ମୋ ପାଖରେ କିବୋର୍ଡ଼ଟା ଅଛି, ଏଇଠୁ ଦେଖାଉଛି, ଦେଖିପାରିବ ବୋଲି ଦେଖିପାରିବ। ଦେଖ, ଏଇଟା ହେଉଛି କ୍ୟାପ୍ସ ଲକ୍, ଏଇଟା ଗୋଟେ ଟଗଲ କି। ଆଉ ଏଇଟା ହେଲା ନ୍ୟୁମ୍ ଲକ୍, ଏଇଟା ହେଲା ନ୍ୟୁମ୍ ଲକ୍, ଏଇଟା ହେଉଛି ଗୋଟେ ଟଗଲ କି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, you can use the tab key. ଯେଉଁ ଆମର କିବୋର୍ଡ଼ ଅଛି ପିଲାମାନେ, ଯେଉଁଟା ଆମର କିବୋର୍ଡ଼ ଅଛି, ତ କିବୋର୍ଡ଼ରେ ଆମେ ଟ୍ୟାବ୍ କିକୁ କେମିତି ୟୁଜ୍ କରିଥାଉ? ଯେଉଁ କିବୋର୍ଡ଼ରେ ଟ୍ୟାବ୍ ନାମକ କିଟା ଅଛି, ଟ୍ୟାବ୍ ମାରିଥାଉଛୁ ଆମେ, ଯାହାକି କ୍ୟାପ୍ସ ଲକ୍ ପରେ ଅଛି। ତ ଟ୍ୟାବ୍ କିକୁ ଆମେ କେମିତି ୟୁଜ୍ କରିଥାଉ ପିଲାମାନେ? ଆମେ କରିଥାଉ ଇଣ୍ଟେଣ୍ଟ ପାରାଗ୍ରାଫ ପାଇଁ। ଆମେ କ'ଣ ପାଇଁ ୟୁଜ୍ କରିଥାଉ? ଇଣ୍ଟେଣ୍ଟ ପାରାଗ୍ରାଫ ପାଇଁ। ମାନେ କ'ଣ ଇଣ୍ଟେଣ୍ଟ ପାରାଗ୍ରାଫ? ମାନେ ପିଲାମାନେ ଦେଖ, ମାନେ ଏବେ ଗୋଟେ ଜାଗାରେ ଆମର କ୍ରସର ପଏଣ୍ଟ ଅଛି କମ୍ପ୍ୟୁଟରରେ, ତ ସେ କ୍ରସର ପଏଣ୍ଟଟାକୁ ଆଉ ଗୋଟେ ଜାଗାକୁ ଯଦି ଆମେ ନେବାକୁ ଚାହିଁବା, ତ ଆମେ କେମିତି ନେଇପାରିବା ତାକୁ? ଦେଖ, ମୁଁ ତୁମକୁ ସାନ ଏକ୍ଜାମ୍ପଲରେ କହୁଛି। ଏଇଟା ଦେଖ, ଏଇଟା ହେଉଛି ଆମର କିବୋର୍ଡ଼ଟା, ଠିକ୍ ଅଛି? ଏଇଟା ହେଉଛି ଆମର କିବୋର୍ଡ଼ଟା। ତ ଏଇ କିବୋର୍ଡ଼ରେ ଏ ଜାଗାଟା ହେଉଛି କ୍ୟାପ୍ସ ଲକ୍, ଏ ଜାଗାଟା ହେଉଛି ଟ୍ୟାବ୍, ଏ ଜାଗାଟା ହେଉଛି ଟ୍ୟାବ୍। ତ ଟ୍ୟାବ୍ର କାମ କ'ଣ ପିଲାମାନେ? ଟ୍ୟାବ୍ର କାମ ହେଉଛି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କିଛି ସମୟ ପାଇଁ ଇଣ୍ଟେଣ୍ଟ ପାରାଗ୍ରାଫ ପାଇଁ ଆମେ ଟ୍ୟାବ୍କୁ ୟୁଜ୍ କରିପାରିବା। ଇଣ୍ଟେଣ୍ଟ ପାରାଗ୍ରାଫ ପାଇଁ ଆମେ ଟ୍ୟାବ୍କୁ ୟୁଜ୍ କରିପାରିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The dash key will launch the start button. କମ୍ପ୍ୟୁଟରର ଯେଉଁ ଷ୍ଟାର୍ଟ ବଟନ୍ ଅଛି ପିଲାମାନେ, ଯେଉଁ ଷ୍ଟାର୍ଟ ବଟନ୍ ଅଛି, ସେ ଷ୍ଟାର୍ଟ ବଟନ୍ କେଉଁ କି ମାରିବା ଦ୍ୱାରା ଆସିବ? ସେଇଟା ହେଉଛି ଆମର ୱିଣ୍ଡୋଜ୍ କି। କେଉଁ କି ସେଇଟା? ସେଇଟା ହେଉଛି ୱିଣ୍ଡୋଜ୍ କି। ୱିଣ୍ଡୋଜ୍ କି କେମିତି ଆସିବ? ଷ୍ଟାର୍ଟ ବଟନ୍ ମାରିବା ଦ୍ୱାରା। Next question, space bar is used for. ପିଲାମାନେ, ସ୍ପେସ୍ ବାର କ'ଣ ପାଇଁ ୟୁଜ୍ ହୁଏ? ସ୍ପେସ୍ ବାର ୟୁଜ୍ ହୁଏ ସ୍ପେସ୍ ଦେବା ପାଇଁ। ସ୍ପେସ୍ ବାର ୟୁଜ୍ ହୁଏ ସ୍ପେସ୍ ଦେବା ପାଇଁ। ସ୍ପେସ୍ ବାର ୟୁଜ୍ ହୁଏ ସ୍ପେସ୍ ଦେବା ପାଇଁ। ଠିକ୍ ଅଛି। ତମମାନଙ୍କ ପାଖରେ କିବୋର୍ଡ଼ ଯଦି ଘରେ ଥିବ, କିବୋର୍ଡ଼ କାଢ଼ିକି ଗୋଟେ ଗୋଟେ କିକୁ ତମମାନେ ଯେତେବେଳେ ଦେଖିବ, ସେତେବେଳେ ଜାଣିପାରିବ। ଠିକ୍ ଅଛି। Next question, in a keyboard, the left, right, up, down set of keys facilitates which among the following function? ଆମର ଏ ପ୍ରକାର ଗୋଟେ କିବୋର୍ଡ଼ରେ ପିଲାମାନେ, ଏଇ ପ୍ରକାର ଗୋଟେ କିବୋର୍ଡ଼ରେ ଏଇଠି କ'ଣ ହେବ? ଚାରିଟା ବଟନ୍ ଥିବ ଗୋଟେ କିବୋର୍ଡ଼ରେ। ଏଇଟା ସପୋଜ ଗୋଟେ କିବୋର୍ଡ଼, ତ ଏଇ କିବୋର୍ଡ଼ରେ ଏହି ପ୍ରକାର ଥିବ, ଡାଉନ୍, ରାଇଟ୍, ଲେଫ୍ଟ। ଏ ଟାଇପ୍ କିବୋର୍ଡ଼ ଥିବ।
ତ ପିଲାମାନେ, ଏଇ ଯେଉଁ କିବୋର୍ଡ଼ ରହିଛି, ଆମେ କ'ଣ ପାଇଁ ସେଇଟା ୟୁଜ୍ କରିବା? ପେଜ୍ ସ୍କ୍ରୋଲିଂ ପାଇଁ ଆମେ ୟୁଜ୍ କରିବା, ପେଜ୍ ସ୍କ୍ରୋଲିଂ ପାଇଁ। ପିଲାମାନେ, କମ୍ପ୍ୟୁଟର ତୁମେ ଯେତେବେଳେ ଓପେନ୍ କରିବ, ତୁମମାନେ ସମସ୍ତେ କମ୍ପ୍ୟୁଟର ୟୁଜ୍ କରିଥିବ। କମ୍ପ୍ୟୁଟର ଯେତେବେଳେ ଓପେନ୍ କରିବ, ଆମ ପାଖରେ ଯଦି ମାଉସ୍ ନାହିଁ, ତ ଆମେ ଗୋଟେ ପେଜ୍ରୁ ଆଉ ଗୋଟେ ପେଜ୍କୁ ଯିବା ପାଇଁ ସାଇଡ଼୍ ଏରୋ, ମାନେ ରାଇଟ୍ ସାଇଡ଼୍ ଏରୋ ୟୁଜ୍ କରିବା, ଉପରକୁ ଯିବା ପାଇଁ ଅପ୍ ଏରୋ ୟୁଜ୍ କରିବା, ଡାଉନ୍ ଆସିବା ପାଇଁ ଡାଉନ୍ ଏରୋ ୟୁଜ୍ କରିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ସିଫ୍ଟ, କଣ୍ଟ୍ରୋଲ, ଆଲ୍ଟ କ'ଣ କ'ଣ ପିଲାମାନେ? Shift key, control key, Alt key are examples of which among the followings? ସିଫ୍ଟକୁ ଆଉ କଣ୍ଟ୍ରୋଲକୁ ଏବଂ ଆଲ୍ଟକୁ ଆମେ କ'ଣ କହିଥାଉ? ମୋଡ଼ିଫାୟର କି ବୋଲି କହିଥାଉ। ଆମେ କ'ଣ ବୋଲି କହିଥାଉ ସେମାନଙ୍କୁ? ମୋଡ଼ିଫାୟର କି ବୋଲି କହିଥାଉ। ମୋତେ କୁହ ତମମାନେ, କଣ୍ଟ୍ରୋଲ ସହିତ ଏ ମାରିବା ଦ୍ୱାରା, ରୁହ, ମୁଁ କେତେଟା କୋଶ୍ଚିନ୍ ତମମାନଙ୍କୁ ପଚାରୁଛି, ମୋତେ ତମେ ତାର ଆନ୍ସର ଦେବ। କଣ୍ଟ୍ରୋଲ ସହିତ ଯଦି ମୁଁ ଏ ମାରେ, ତ ସେତେବେଳେ କ'ଣ ହେବ? ଠିକ୍ ଅଛି। ଆଉ ଗୋଟେ କୋଶ୍ଚିନ୍ ହେଉଛି, କଣ୍ଟ୍ରୋଲ ସହିତ ସି ମାରିଲେ କ'ଣ ହେବ? କଣ୍ଟ୍ରୋଲ ସହିତ ଭି ମାରିଲେ କ'ଣ ହେବ? ଆର ଉତ୍ତର ତମମାନେ ମୋତେ କମେଣ୍ଟ ସେକ୍ସନରେ ଦେବ। କଣ୍ଟ୍ରୋଲ ସହିତ ଏ ମାରିଲେ କ'ଣ ହୁଏ? କଣ୍ଟ୍ରୋଲ ସହିତ ସି ଦାବିଲେ, ଚାପିଲେ କ'ଣ ହୁଏ? କଣ୍ଟ୍ରୋଲ ସହିତ ଭି ଚାପିଲେ କ'ଣ ହୁଏ? ମୋତେ ସେଇଟା ତମମାନେ କହିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। Pointing device includes dash the following except. Pointing device ଯେଉଁ ଅଛି ପିଲାମାନେ, କେମିତି ପଏଣ୍ଟିଂ ଡିଭାଇସ୍ ମାନେ ଦେଖ, ଯେତେବେଳେ ଆମେ କମ୍ପ୍ୟୁଟର ଓପେନ୍ କରୁଛେ, ଯେତେବେଳେ ମାଉସ୍ ଚଲାଉଛେ, କମ୍ପ୍ୟୁଟର ଅନ୍ କରିକି ଯେତେବେଳେ ମାଉସ୍ ଚଲାଉଛେ, ମାଉସ୍ ଚଲେଇଲେ କ'ଣ ହେଉଛି? କମ୍ପ୍ୟୁଟରରେ ଗୋଟେ କର୍ସର ଗତି କରୁଛି। କମ୍ପ୍ୟୁଟରରେ କ'ଣ ହେଉଛି? ଗୋଟେ କର୍ସର ଗତି କରୁଛି। ଠିକ୍ ଅଛି। ତ ସେ କର୍ସରଟାକୁ ଆମେ ଯେଉଁ ଗତି କରାଉଛେ, ତାକୁ ହିଁ ପଏଣ୍ଟିଂ କୁହାଯାଏ। ସିଏ ଯାହାଦ୍ୱାରା ରେଗୁଲେଟ୍ ହୁଏ, ତାକୁ ଆମେ କ'ଣ କହିଥାଉ? ପଏଣ୍ଟିଂ ଡିଭାଇସ୍ ବୋଲି କହିଥାଉ। ତ ଆମେ ଜାଣିଛେ ମାଉସ୍ ୟୁଜ୍ କରିବା ଦ୍ୱାରା ପଏଣ୍ଟିଂ ଡିଭାଇସ୍। ଜୟଷ୍ଟିକ୍ ଆମେ କ'ଣ ପାଇଁ ୟୁଜ୍ କରୁ? ଜୟଷ୍ଟିକ୍ ଆମେ ଗେମ୍ ଖେଳିବା ପାଇଁ ୟୁଜ୍ କରୁ। ଟ୍ରାକ୍ ବଲ୍ କ'ଣ ପାଇଁ ୟୁଜ୍ କରୁ? ମାଉସ୍ ଟାଇପ୍ର ୟୁଜ୍ କରୁ। କିନ୍ତୁ କିବୋର୍ଡ଼ରେ ଆମେ କେବେ ମଧ୍ୟ ପଏଣ୍ଟିଂ ଡିଭାଇସ୍ ଭାବେ ତାକୁ ଗଣନା କରିବା ନାହିଁ। ତ ପଏଣ୍ଟିଂ ଡିଭାଇସ୍ରେ କ'ଣ କ'ଣ ଆସିବ? ମାଉସ୍ ଆସିବ, ଜୟଷ୍ଟିକ୍ ଆସିବ, ଟ୍ରାକ୍ ବଲ୍ ଆସିବ, କେବଳ କିବୋର୍ଡ଼ ହିଁ ଆସିବ ନାହିଁ। Next question, first computer mouse was built by? ପ୍ରଥମ କମ୍ପ୍ୟୁଟରର ମାଉସ୍ କିଏ ତିଆରି କରିଥିଲେ? ସିଏ ହେଉଛନ୍ତି ଡୌଗ୍ଲାସ୍ ଏଙ୍ଗଲବର୍ଟ। କିଏ କରିଥିଲେ? ଡୌଗ୍ଲାସ୍ ଏଙ୍ଗଲବର୍ଟ ତିଆରି କରିଥିଲେ। Next question, which button is called as middle button used as the third mouse button by pressing on it? ସିଏ କ'ଣ କହିଲା? କେଉଁ ବଟନ୍ ଆମେ ୟୁଜ୍ କରିବା ମିଡିଲ୍ ବଟନ୍ ଭାବେ? କାହିଁର? ମାଉସ୍ର ଥାର୍ଡ ବଟନ୍ ଭାବେ ଆମେ ଯେଉଁ ୟୁଜ୍ କରୁଛେ, ତାକୁ ଆମେ କ'ଣ ବୋଲି କହିଥାଉ? ପିଲାମାନେ ଦେଖ, ଏଇଟା ହେଉଛି ମାଉସ୍, ଏଇଟା ହେଉଛି ମାଉସ୍। ତ ଏଇଟା ହେଉଛି ଲେଫ୍ଟ ବଟନ୍, ଏଇଟା ହେଉଛି ରାଇଟ୍ ବଟନ୍। ଏଇଟା ହେଉଛି ମାଉସ୍, ଏଇଟା ହେଉଛି ଲେଫ୍ଟ ବଟନ୍, ଏଇଟା ହେଉଛି ରାଇଟ୍ ବଟନ୍, ଏଇଟା ହେଉଛି ମିଡିଲ୍। ତ ଏଇ ମିଡିଲ୍ ବଟନ୍ ଆମେ ୟୁଜ୍ କରୁଛୁ, ଯାହାକୁ ଆମେ ଥାର୍ଡ ମାଉସ୍ କହିଥାଉ। ଆକୁ ଆମେ କ'ଣ କହିବା? ଏଇ ପର୍ସନଟାକୁ ଆମେ ଆଉ କହିଥାଉ ସ୍କ୍ରୋଲ୍ ହ୍ୱିଲ୍। ଆକୁ ଆମେ କ'ଣ କହିଥାଉ? ସ୍କ୍ରୋଲ୍ ହ୍ୱିଲ୍ ବୋଲି ଆକୁ ଆମେ କହିଥାଉ। ଠିକ୍ ଅଛି। ଏମିତି ଗୋଟେ ମାଉସ୍ ଥାଏ ପିଲାମାନେ। ଠିକ୍ ଅଛି। ତ ଏମିତି ପାର୍ଟିସନ୍ ହେଇଥାଏ, ଏଇଠି ଥାଏ ହ୍ୱିଲ୍। ଆକୁ ଆମେ କହିବା ସ୍କ୍ରୋଲ୍ ହ୍ୱିଲ୍ ବୋଲି କହିଥାଉ। ଆକୁ ଆମେ ସ୍କ୍ରୋଲ୍ ହ୍ୱିଲ୍ ବୋଲି କହିଥାଉ। Next question, dash is generally used in application like ATM, hospitals, airline reservations, etc. ମାନେ ଆମେ ଯେତେବେଳେ ATM ଯାଉଛୁ, ATM ଗଲା ପରେ କ'ଣ କରୁଛୁ? ପିନ୍ ମାରୁଛୁ, ବ୍ୟାଙ୍କିଂ ମାରୁଛୁ, ଡିପୋଜିଟ୍ ମାରୁଛୁ, ୱିଡ୍ର କରୁଛୁ। ଏସବୁ କେଉଁଠି ହୁଏ? ଏସବୁ ହୁଏ ଟଚ୍ ସ୍କ୍ରିନ୍ରେ ହୁଏ। ଏସବୁ କେଉଁଠି ହୁଏ? ଟଚ୍ ସ୍କ୍ରିନ୍ରେ ହୁଏ। Next question, what does MICR stands for? MICR ର ଫୁଲ୍ ଫର୍ମ କ'ଣ? MICR ର ଫୁଲ୍ ଫର୍ମ ହେଉଛି magnetic ink character recognition, magnetic ink character recognition. Next question, large amounts of cheques are processed by using. ଯେତେବେଳେ ଆମେ ବ୍ୟାଙ୍କ ଯାଉଛୁ, ବ୍ୟାଙ୍କ ଗଲା ପରେ କ'ଣ ହେଉଛି? ମୁଁ ବ୍ୟାଙ୍କକୁ ଗଲି, ମୁଁ ଗୋଟେ କଷ୍ଟମର, ଠିକ୍ ଅଛି। ମୁଁ କ'ଣ କଲି? ବ୍ୟାଙ୍କକୁ ଗଲି, ବ୍ୟାଙ୍କକୁ ଯାଇକି କ'ଣ କଲି? ଚେକ୍ ଦେଲି। ସେମିତି କ'ଣ କରୁଛନ୍ତି? ମୋ ଭଳିଆ 100ଟା କଷ୍ଟମର ଯାଇକି ବ୍ୟାଙ୍କରେ ଚେକ୍ ଦେଲେ। ତ ବ୍ୟାଙ୍କ ପାଖରେ ଏତେ ଟାଇମ୍ ନାହିଁ ନା 100ଟା ଚେକ୍କୁ ପ୍ରୋସେସିଂ କରିବା ପାଇଁ। ସେତେବେଳେ ସେମାନେ କ'ଣ ୟୁଜ୍ କରିବେ? MICR ସେତେବେଳେ ସେମାନେ ୟୁଜ୍ କରିବେ, ଯେଉଁଦ୍ୱାରା କି କ'ଣ ହେବ? ବଲ୍କ ଚେକ୍କୁ ତାଙ୍କେ ଲାର୍ଜ ଆମାଉଣ୍ଟସ୍ ଅଫ୍ ଚେକ୍କୁ ସେମାନେ ଇଜିଲି ପ୍ରୋସେସ୍ କରିଦେଇପାରିବେ। ଆଉ OMR କେଉଁଠି ୟୁଜ୍ ହେଉଛି ପିଲାମାନେ? OMR use ହେଉଛି ଆମର ଏକ୍ଜାମର ପେପରକୁ କରେକ୍ସନ୍ କରିବା ପାଇଁ। ଏଇଟା ମନେ ରଖିଥାଅ, ଠିକ୍ ଅଛି। ନେକ୍ସଟ ହେଉଛି, a device that makes copies and reproduces text and image is called. କ'ଣ? ଏମିତି ଗୋଟେ ଡିଭାଇସ୍ ଅଛି ଯିଏକି କପି କ'ଣ କରୁଛି? ଟେକ୍ସଟ ଆଉ ଇମେଜକୁ ରିପ୍ରଡ୍ୟୁସ୍ କରିପାରୁଛି। ମାନେ ଆମେ ତାକୁ ଫଟୋ ଦେଉଛେ, ସେ ପ୍ରିଣ୍ଟ କାଢ଼ିକି ଦେଉଛି। ତାକୁ ଆମେ କ'ଣ କହିବା? ପ୍ରିଣ୍ଟର ବୋଲିକି କହିବା। Next question, a dash is used to read handwritten or printed text to make a digital image that is stored in the memory. କ'ଣ ପିଲାମାନେ, ସ୍କାନର ଟାଇପ୍ ଗୋଟେ ଡିଭାଇସ୍ ଅଛି। ସ୍କାନର ହେଉଛି ଏଇ ପ୍ରକାର ଗୋଟେ ଡିଭାଇସ୍ ଥିବ, ଏଇ ପ୍ରକାର ସ୍କାନର ବୋଲି ଗୋଟେ ଡିଭାଇସ୍ ଥିବ। ଏଇଠି ତାର କାଚ ସରଫେସ୍ ଥିବ, ଠିକ୍ ଅଛି। ଏଇଠି ଭିତରେ ଲାଇଟ୍ ଥିବ, ଏଇଠି ଭିତରେ ଲାଇଟ୍ ଥିବ, ଠିକ୍ ଅଛି। ମୁଁ ଦେଖାଉଛି ତୁମମାନଙ୍କୁ ସ୍କାନରଟା। ଏଇଟା ହେଉଛି ସ୍କାନରଟା ପିଲାମାନେ। ଏଇଠି ଅଛି କି ସ୍କାନର? ଏଇଠି ନାହିଁ, ନାଇଁ, ଏଇଠି ଇନପୁଟ୍ ଡିଭାଇସ୍ ଅଛି। ତ ସ୍କାନର ଅଛି। ମୁଁ PDF ଯେତେବେଳେ ଅପଲୋଡ଼ କରିବି, ଏଇଠି ସ୍କାନର ଏଡ଼୍ କରିଦେଇଥିବି ତୁମମାନଙ୍କୁ ଜାଣିବା ପାଇଁ, ଠିକ୍ ଅଛି। ତ ଯେତେବେଳେ ସ୍କାନର କ'ଣ, ସ୍କାନରର କାମ କ'ଣ ପିଲାମାନେ? ସ୍କାନର କ'ଣ କରିବ? ଆମେ ସ୍କାନର ନେଲେ, ଏବେ ମୋବାଇଲରେ ଯେମିତି ସ୍କାନ୍ କରୁଛେ, ଦୋକାନ ଯାଇକି ଯେମିତି ସ୍କାନ୍ କରୁଛେ, ସ୍କାନର ଯେତେବେଳେ ଆମେ ଗୋଟେ କପି ରଖିବା, ସେଇଟା କ'ଣ କରିବ? ମେମୋରିକି ନେଇକି ରଖିଦେବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following groups consist of only input device? ଏଇ ମଧ୍ୟରୁ କୋଉଟା କେବଳ ଇନପୁଟ୍ ଡିଭାଇସ୍ ନିଏ? ଦେଖ ପିଲାମାନେ, ମାଉସ୍, କିବୋର୍ଡ, ମନିଟର ଗୋଟେ ଅପସନ୍ ହେଲା, ମାଉସ୍, କିବୋର୍ଡ, ପ୍ରିଣ୍ଟର ଆଉ ଗୋଟେ ଅପସନ୍ ହେଲା। ଆର କରେକ୍ଟ ଅପସନ୍ ହେଉଛି ମାଉସ୍, କିବୋର୍ଡ ଏବଂ ସ୍କାନର। ଆର କରେକ୍ଟ ଉତ୍ତର ହେଉଛି ମାଉସ୍, କିବୋର୍ଡ ଏବଂ scanner. Next question, results are obtained from the computer through its. ଦେଖ, ମୁଁ କ'ଣ କଲି ପିଲାମାନେ, ମନ ଦେଇକି ଶୁଣ। ମୁଁ କ'ଣ କଲି? ପ୍ରଥମେ ଇନପୁଟ୍ ଡିଭାଇସ୍ ନେଲି। ଇନପୁଟ୍ ଡିଭାଇସ୍ରେ ମୁଁ କ'ଣ କଲି? ଡେଟା ଦେଲି। ସିଏ କେଉଁଠି ଗଲା? କମ୍ପ୍ୟୁଟରର ମେମୋରି ଗଲା। କମ୍ପ୍ୟୁଟର ମେମୋରି କ'ଣ କଲା? ତାକୁ ମେସିନ୍ ଲାଙ୍ଗୁଏଜରେ କନଭର୍ଟ କଲା। କମ୍ପ୍ୟୁଟର କ'ଣ କଲା? ତାକୁ ମେସିନ୍ ଲାଙ୍ଗୁଏଜରେ କନଭର୍ଟ କଲା। ତମେ କହିଲ, ସାର୍ ଠିକ୍ ଅଛି। ଦେନ୍ ମେସିନ୍ ଲାଙ୍ଗୁଏଜ କ'ଣ କରିବ? ତାକୁ କମାଣ୍ଡ ଦେବ। କମାଣ୍ଡରୁ କ'ଣ ଆସିବ ପିଲାମାନେ? ରିଜଲ୍ଟ ଆସିବ। ଆଉ ଯେଉଁ ରିଜଲ୍ଟ ଆସିବ, ତାକୁ ହିଁ ଆମେ କ'ଣ କହିଥାଉ? ଆଉଟପୁଟ୍ ବୋଲି କହିଥାଉ। ଯେଉଁ ରିଜଲ୍ଟ ଆସିବ, ତାକୁ ହିଁ ଆମେ ଆଉଟପୁଟ୍ କହିଥାଉ। କ'ଣ? ପ୍ରଥମେ ଇନପୁଟ୍ରେ ମୁଁ ଡାଟା ଦେଲି। ଡେଟା କୁଆଡ଼େ ଗଲା? ମେମୋରି ଗଲା। ମେମୋରି କେଉଁଠୁ ଆସିବ? ମେସିନ୍ ଲାଙ୍ଗୁଏଜକୁ ଆସିବ। ମେସିନ୍ ଲାଙ୍ଗୁଏଜରୁ ଯିବ କମାଣ୍ଡକୁ। କମାଣ୍ଡ ଦେବ ତାକୁ ରିଜଲ୍ଟ। ରିଜଲ୍ଟ କ'ଣ କରିବ? ଆଉଟପୁଟ୍ ଦେବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, after a picture has been taken with a digital camera. ମୁଁ କ'ଣ କଲି? କ୍ୟାମେରାରେ, ଗୋଟେ ଡିଜିଟାଲ କ୍ୟାମେରାରେ ମୁଁ କ'ଣ କଲି? ଫଟୋ ଉଠେଇଲି। ମୁଁ ଡିଜିଟାଲ କ୍ୟାମେରାରେ ଫଟୋ ଉଠେଇଲି ଆଣ୍ଡ ପ୍ରୋସେସ୍ଡ ଆପ୍ରୋପ୍ରିଏଟଲି। ମୁଁ ଟିକେ ବ୍ୟୁଟିଫାଏ କଲି, ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇଲି, ଟିକେ ମୁହଁଟାକୁ ଟିକେ ସୁନ୍ଦର କରେଇଲି ଆଉ ଗୋରା କରେଇଲି। Next, the actual print of the picture is consider. ଯେତେବେଳେ ତାକୁ ମୁଁ ପ୍ରିଣ୍ଟ ବାହାର କରିବି, ଯେତେବେଳେ ମୋ ପାଖକୁ ପ୍ରିଣ୍ଟ ବାହାର କଲା ପରେ ମୋ ପାଖରେ ଗୋଟେ ହାର୍ଡ଼ କପି ଆସିଯିବ ନା, ଯେତେବେଳେ ମୋ ପାଖକୁ ଗୋଟେ ହାର୍ଡ଼ କପି ଆସିଯିବ, ତାକୁ ମୁଁ କ'ଣ ବୋଲି କହିବି? ଆଉଟପୁଟ୍ ବୋଲି କହିବି। ତାକୁ ମୁଁ କ'ଣ ବୋଲି କହିବି? ଆଉଟପୁଟ୍ ବୋଲିକି କହିବି। Next question, using output device one can. Output ଡିଭାଇସ୍ରେ ଆମେ କ'ଣ କରିପାରିବା? ଆଉଟପୁଟ୍ ଡିଭାଇସ୍ରେ ଆମେ କ'ଣ କରିପାରିବା? ଗୋଟେ ଜିନିଷକୁ ଆମେ ଭ୍ୟୁ କରିପାରିବା, ମାନେ ଆମେ ତାକୁ ଦେଖିପାରିବା। ଗୋଟେ ଜିନିଷକୁ ଆମେ ଦେଖିପାରିବା। ଆଉ କ'ଣ କରିପାରିବା? ତାକୁ ପ୍ରିଣ୍ଟ କରିପାରିବା। ଡେଟାକୁ ଆମେ କ'ଣ କରିପାରିବା? ପ୍ରିଣ୍ଟ କରିପାରିବା। Next question, which among the following is the smallest unit in an image on a computer screen? ମାନେ କ'ଣ? ଦେଖ, ଏବେ ଯେତେବେଳେ ଡେଟା ଆସିବ, ଯେତେବେଳେ ଡେଟା ଆସୁଛି, ତମେ କ'ଣ କହୁଛ, ସାର୍ ସବୁଠୁ ସାନ କ'ଣ? ସାର୍ କେବି। କେବି ପରେ କ'ଣ ଆସିବ? MB। MB ପରେ ଆସିବ ଜିବି। ଜିବି ପରେ ଆସିବ ଟିବି, ଠିକ୍ ଅଛି। ଯେମିତି କିଲୋବାଇଟ୍, ମେଗାବାଇଟ୍, ଜିଗାବାଇଟ୍, ଟେରାବାଇଟ୍ ସେମିତି ଅଛି। ସେମିତି କ'ଣ ହେବ? ଫଟୋର ସ୍ମଲେଷ୍ଟ ୟୁନିଟ୍କୁ ଆମେ କ'ଣ ବୋଲି କହିବା? ପିକ୍ସଲ ବୋଲି କହିବା। ଫଟୋର ସ୍ମଲେଷ୍ଟ ୟୁନିଟ୍କୁ ଆମେ କ'ଣ ବୋଲି କହିବା? ପିକ୍ସଲ ବୋଲି କହିବା। ଫଟୋର ସ୍ମଲେଷ୍ଟ ୟୁନିଟ୍କୁ ଆମେ ପିକ୍ସଲ ବୋଲିକି କହିବା। Next question, what type of device is a computer monitor? Computer ଯେଉଁ ମନିଟର ଅଛି, ଦେଖ, କମ୍ପ୍ୟୁଟର ଅର୍ଥ ହେଉଛି ଗୋଟେ ହେଉଛି ମନିଟର, ଠିକ୍ ଅଛି। ଏଇଟା ହେଉଛି ମନିଟର, ଏଇଟା ହେଉଛି ମନିଟର। ତ ଏଇଟା ମନିଟର ରହିଲା।
ଆଉ ଗୋଟେ ରହିବ ସାଇଡ଼ରେ ତାର CPU। ଏଇଟା CPU ରହିବ। ନେକ୍ସଟ କିବୋର୍ଡ଼, ନେକ୍ସଟ ରହିବ ମାଉସ୍, ନେକ୍ସଟ ରହିବ ମାଉସ୍। ଠିକ୍ ଅଛି, ମାଉସ୍ ରହିଲା, କିବୋର୍ଡ଼ ରହିଲା, ଏଇଟା ରହିଲା। ନେକ୍ସଟ ରହିବ ସ୍କାନର। ଏତିକି ହେଉଛି କମ୍ପ୍ୟୁଟର ଜିନିଷ। ଏ ଭିତରୁ ତ କମ୍ପ୍ୟୁଟର ମନିଟର ହେଉଛି ଆଉଟପୁଟ୍ ଡିଭାଇସ୍। କମ୍ପ୍ୟୁଟର ମନିଟର କ'ଣ? Output device. Next question, printer is an example of. Printer ହେଉଛି କାହାର ଏକ୍ଜାମ୍ପଲ୍? ପ୍ରିଣ୍ଟର ବି ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍। ପ୍ରିଣ୍ଟର ବି ହେଉଛି ଗୋଟେ output device. Next question, LPM. LPM ଏଇଟା ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ପଚାରିପାରେ। LPM ର ଫୁଲ୍ ଫର୍ମ କ'ଣ? LPM ର ଫୁଲ୍ ଫର୍ମ ହେଉଛି ଲାଇନ୍ସ ପର୍ ମିନିଟ୍। LPM ର ଫୁଲ୍ ଫର୍ମ କ'ଣ? Lines per minute. Next question, what type of devices are computer speakers or headphones? କମ୍ପ୍ୟୁଟରର ସ୍ପିକର ଅଛି, ହେଡ଼ଫୋନ୍ ଅଛି, ଯେଉଁଥିରେ ଆମେ ଗୀତ ଶୁଣୁଛୁ, ତାକୁ ଆମେ କ'ଣ ବୋଲି କହିବା? ଆଉଟପୁଟ୍ ଡିଭାଇସ୍ ବୋଲି କହିବା। ତାକୁ ଆମେ କ'ଣ କହିବା? ଆଉଟପୁଟ୍ ଡିଭାଇସ୍ ବୋଲି କହିବା। Next question, USB in data cable stands for. ମୁଁ କହିଲି USB ର ଫୁଲ୍ ଫର୍ମ କ'ଣ? USB ର ଫୁଲ୍ ଫର୍ମ ହେଉଛି universal serial bus. Universal serial bus. Next question, flash drive is popularly known as. ପିଲାମାନେ, ଫ୍ଲାସ୍ ଡ୍ରାଇଭ୍ ଆମେ ତାକୁ ଫ୍ଲାସ୍ ଯେତିକି ବି ଡ୍ରାଇଭର ଆସିବ ପିଲାମାନେ, ତାକୁ ଆମେ କ'ଣ ବୋଲି କହିବା? ପେନ୍ ଡ୍ରାଇଭ୍ ବୋଲି କହିବା। ତାକୁ ଆମେ କ'ଣ କହିବା? ପେନ୍ ଡ୍ରାଇଭ୍ ବୋଲି କହିବା। Next question, a program that provides software interference to hardware device is called. ଏଇ ଯେଉଁ କୋଶ୍ଚିନ୍ ଅଛି ପିଲାମାନେ, ଏଇଟା ଫରେଷ୍ଟ ଗାର୍ଡ ଏକ୍ଜାମରେ ଆସିଥିଲା, ଠିକ୍ ଅଛି, ସେଥିପାଇଁ ମୁଁ ଇମ୍ପୋର୍ଟାଣ୍ଟ ଭାବିକି ନେଇଯାଇଛି। A program that provides software interference to hardware କ'ଣ? ଏଇଟା ରହିଲା ସଫ୍ଟୱେର୍ ଇଣ୍ଟରଫେରେନ୍ସ। ଇଏ ହେଉଛି ସଫ୍ଟୱେର୍ ଇଣ୍ଟରଫେରେନ୍ସ। ମୁଁ ନେଲି, କାହାକୁ ଦେବ? ହାର୍ଡୱେରକୁ ଦେବ। ସଫ୍ଟୱେର୍ ଇଣ୍ଟରଫେରେନ୍ସ କାହାକୁ ଦେବ? ହାର୍ଡୱେରକୁ ଦେବ। କିଏ ଦେବ? ଏ ଭିତରର ରିଲେସନକୁ ଡିଭାଇସ୍ ଡ୍ରାଇଭର ବୋଲି କହିବା। ତାକୁ କ'ଣ ବୋଲି ଆମେ କହିବା? ଡିଭାଇସ୍ ଡ୍ରାଇଭର ବୋଲି କହିବା। ଦେଖ, ସଫ୍ଟୱେର୍ ଅଛି, ହାର୍ଡୱେର୍ ଅଛି। ହାର୍ଡୱେର୍ କ'ଣ? ଯାହା ଆମେ ଦେଖିପାରୁଛେ, ଛୁଇଁ ପାରୁଛେ, କେମିତି କିବୋର୍ଡ଼, ମନିଟର, CPU ସବୁ ଯାକ। ସଫ୍ଟୱେର୍ ମାନେ କ'ଣ? ଯାହା ଆମେ ଦେଖିପାରୁନେ, କିନ୍ତୁ ଯାହା ଲାଗି କମ୍ପ୍ୟୁଟର ଚାଲିଛି, ସିଏ ସଫ୍ଟୱେର୍, ଇଏ ହାର୍ଡୱେର୍। ତ ହାର୍ଡୱେରରେ ସଫ୍ଟୱେର୍ ଥିବ। କମ୍ପ୍ୟୁଟର ମାନେ ହାର୍ଡୱେର୍। କମ୍ପ୍ୟୁଟରରେ କ'ଣ ହେବ? ସଫ୍ଟୱେର୍ ଥିବ, ଯେଉଁଟା ଆମେ ଦେଖିପାରିବା, ଯାହା ବି ଆମେ କମାଣ୍ଡ ଦେବା। ଏ ଯେଉଁ କମ୍ପ୍ୟୁଟର ଏବଂ ସଫ୍ଟୱେର୍ ଭିତରେ ଯିଏ ରିଲେସନ୍ ରଖେ, ଯେଉଁ ପ୍ରୋଗ୍ରାମ ଥିବ, ତାକୁ ଆମେ କ'ଣ କହିବା? ଡିଭାଇସ୍ ଡ୍ରାଇଭର ବୋଲି କହିବା। ତାକୁ ଆମେ କ'ଣ ବୋଲି କହିବା? ଡିଭାଇସ୍ ଡ୍ରାଇଭର ବୋଲି ଆମେ କହିବା। Next question, in the context of computers, tracker balls is a device. Tracker ball କି ଡିଭାଇସ୍? ଟ୍ରାକର ବଲ୍ ହେଉଛି ଇନପୁଟ୍ ଡିଭାଇସ୍। ଟ୍ରାକର ବଲ୍ ହେଉଛି input device. Next question, which of the following is both input and output device? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏମିତି ଗୋଟେ ଡିଭାଇସ୍ କୁ ଯିଏକି ଇନପୁଟ୍ ବି ଆଉଟପୁଟ୍ ବି। ତାର ଉତ୍ତର ହେଉଛି ପିଲାମାନେ ଟଚ୍ ସ୍କ୍ରିନ୍। ତାର ଉତ୍ତର ହେଉଛି ଟଚ୍ ସ୍କ୍ରିନ୍। କ'ଣ ପାଇଁ ମୁଁ କହୁ ଦେଖ ତମେ, ମୁଁ ଟଚ୍ ସ୍କ୍ରିନ୍ ନେଲି, ମୁଁ ଅଲରେଡ଼ି ଏଥିରେ ଡାଟା ଏଡ୍ ବି କଲି, ଫିଡ୍ ବି କଲି, ଇନପୁଟ୍ ଡିଭାଇସ୍, ମୁଁ ଡାଟା ଫିଡ୍ ବି କଲି, ଆଉ ତାର ଉତ୍ତର ମଧ୍ୟ ମୋତେ ଏ ଟଚ୍ ପ୍ୟାଡ଼୍ରେ ହିଁ ମିଳୁଛି, ଆଉଟପୁଟ୍ ବି ଏଇଥିରେ ହିଁ ମିଳୁଛି। ମୁଁ ଇନପୁଟ୍ ବି ଏଇ ମାଧ୍ୟମରେ ଦେଉଛି ଏବଂ ଆଉଟପୁଟ୍ ମଧ୍ୟ ଏଇ ମାଧ୍ୟମରେ ନେଉଛି। ସେଥିପାଇଁ ତାକୁ ଆମେ ଇନପୁଟ୍ ଏବଂ ଆଉଟପୁଟ୍ ବୋଥ୍ ଡିଭାଇସ୍ ବୋଲି କହିବା। କାହାକୁ ଆମେ? ଟଚ୍ ସ୍କ୍ରିନ୍କୁ ଆମେ ବୋଥ୍ ଇନପୁଟ୍ ଏବଂ ଆଉଟପୁଟ୍ ବୋଲି କହିବା। Next question, the computer monitor is an electronic output device also known as. Computer ଯେଉଁ ମନିଟର ଅଛି ପିଲାମାନେ, ତାହା ଗୋଟେ ଇଲେକ୍ଟ୍ରୋନିକ୍ ଆଉଟପୁଟ୍ ଡିଭାଇସ୍। ତାକୁ ଅନ୍ୟ ଭାଷାରେ ଆମେ କ'ଣ ବୋଲି କହିଥାଉ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଭିଡ଼ିଓ ଡିସପ୍ଲେ ଟର୍ମିନାଲ। ସବୁବେଳେ ପିଲାମାନେ ଭିଡ଼ିଓ ଡିସପ୍ଲେ ଟର୍ମିନାଲ ଆଉ ଭିଡ଼ିଓ ଡିସପ୍ଲେ ଟର୍ମିନେଟର ଏ ଭିତରେ କନଫ୍ୟୁଜ ହେଇକି ଭୁଲ ମାରନ୍ତି। ତ ତା computer monitor is an electronic output device also known as video display terminal. କ'ଣ? Video display terminal. ଏଇଟା ଥିଲା ଏ ଚାପ୍ଟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମୁଁ ପୁଣି ଥରେ ତୁମମାନଙ୍କୁ କହୁଛି, ଯିଏ ଯିଏ ଚ୍ୟାନେଲରେ ନୂଆ ଅଛ ସେମାନେ ସବସ୍କ୍ରାଇବ୍ କର। ଅଲରେଡ଼ି କ୍ଲାସେସ୍ ଗୁଡ଼ାକ ବହୁତ କିଛି ମୁଁ ଅପଲୋଡ଼ କରିସାରିଲିଣି, ଯାହାକି ଏକ୍ଜାମର ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଟା ଥିଲା କମ୍ପ୍ୟୁଟର ସିରିଜ୍ 3।
ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତୁମମାନଙ୍କର ଗୋଟେ ଗୋଟେ ସେୟାର ଆଉ କମେଣ୍ଟ ମୋତେ ନୂଆ ନୂଆ ଭିଡ଼ିଓ କରିବାକୁ ବହୁତ ଇମ୍ପୋର୍ଟାନ୍ସ ଦିଏ, ବହୁତ ଆଗ୍ରହୀ ମଧ୍ୟ ମୁଁ ହୁଏ। ରହିଲି, ଜୟ ଜଗନ୍ନାଥ। ପୁଣି ମିଶିବା ଆମେ ନେକ୍ସଟ କ୍ଲାସ୍ରେ।